ଦେଖନ୍ତୁ, ଯେଉଁ ରହିଥିଲା ତାଙ୍କ ଘରେ ବର୍ତ୍ତମାନ ପହଞ୍ଚି ସାରିଛି ଯେଉଁ ପାର୍ଥିବ ଶରୀର। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ରହିଥିଲେ ତାଙ୍କର ବିହାର ରେଜିମେଣ୍ଟର ଯେଉଁ ସାଥୀମାନେ, ଯେଉଁମାନେ ତାଙ୍କର ପାର୍ଥିବ ଶରୀରକୁ ନେଇକି ଆସିଥିଲେ, ସେମାନେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ତାପରେ ତାଙ୍କ ପାର୍ଥିବ ଶରୀରକୁ ଘର ସାମ୍ନାରେ ରଖାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଯେଉଁ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାକୁ ପୁଷ୍ପ ଦେବେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବେ। ଠିକ୍ ଏହାପରେ ଯଦି ଦେଖିବା ଯେ ଠିକ୍ ଏହାପରେ କେଉଁଠି ନା କେଉଁଠି ଯେ ତାଙ୍କର ଆରମ୍ଭ ହେବ, ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଠୁ ତାଙ୍କର ଅନ୍ତିମ ସଂସ୍କାର ପାଇଁ ନିଆଯିବ ଶ୍ମଶାନକୁ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ଘରେ ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ତାଙ୍କ ଘରେ ବର୍ତ୍ତମାନ ସିଏ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ତାଙ୍କର ପରିବାର ଲୋକ ଏବଂ ତାଙ୍କର ବନ୍ଧୁ ପ୍ରିୟଜନମାନଙ୍କର ଶେଷ ଦର୍ଶନ ପାଇଁ ରଖାଯାଇଛି। ଏବଂ ଯଦି ଆମେ ଦେଖିବା କେଉଁଠି ନା କେଉଁଠି ଯେ ନିଶ୍ଚିତ ଭାବରେ ଚାରିପଟରେ ଆପଣ ଦେଖିବେ ଯଦି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଉପସ୍ଥିତ ରହିଛି, ଯାହା ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ନେଉଥିଲୁ ଲୋକମାନଙ୍କର, ସେମାନେ ଆଖିରୁ ସମସ୍ତଙ୍କର ଲୁହ ଝରି ପଡ଼ୁଥିଲା ଏବଂ ଯାହା ଆପଣ ତାହା ମଧ୍ୟ ଦେଖୁଥିଲେ ଚିତ୍ରରେ ଯେ କିଭଳି ପରିସ୍ଥିତି ଥିଲା, କିଭଳି ଅବସ୍ଥା ଥିଲା, କିଭଳି ଲୋକଙ୍କ ଦେବାଶିଷଙ୍କ କଥା ମନେ ପକାଉଥିଲେ ଏବଂ ଆଖିରୁ ଲୁହ ଝରି ପଡ଼ୁଥିଲା। ବୟସ୍କ ଲୋକ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ସାଧାରଣତଃ କାନ୍ଦି ପକାଇଥିଲେ ଯେଭଳି ନିଜ ପରିବାରର ଜଣେ ସଦସ୍ୟ ଚାଲିଯାଇଛି। ଏବଂ ଆଉ ଏବେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ତାଙ୍କ ଘରର ଚିତ୍ର, ଯେଉଁଠି ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ସେଠି ଆପଣ ଦେଖିବେ ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅନ୍ୟମାନେ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯେଉଁ ଅନ୍ତିମ ସଂସ୍କାର କରାଯାଉଛି। ଏବଂ କେଉଁଠି ନା କେଉଁଠି କହିପାରିବା ଏହାପରେ ତାଙ୍କର ଅନ୍ତିମ ସଂସ୍କାର ଯାତ୍ରା ଆରମ୍ଭ ହେବ ଏବଂ ବିଦାୟ ନେବେ ସିଏ। ଯେହେତୁ ତାଙ୍କର ବିଦାୟ ଯାତ୍ରା ରହିଥିଲା, ବର୍ତ୍ତମାନ ସେ ବିଦାୟ ନେବେ। ଆ ଭିତରେ ଅନେକ କଥା। ସକାଳ 7ଟାରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା, ଯେତେବେଳେ ଏୟାରପୋର୍ଟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା, ସେଇଠୁ ଆମେ ଲଗାତାର ମଧ୍ୟ ଚିତ୍ର ଦେଖାଇ ଆସୁଥିଲୁ ତାଙ୍କ ଘର ପର୍ଯ୍ୟନ୍ତ ଯାତ୍ରାରେ। ଆ ଭିତରେ ହଜାର ହଜାର ଲୋକ ଯୋଡ଼ି ହେଇଥିଲେ। ଶୋଭାଯାତ୍ରା ମାଧ୍ୟମରେ, ଶେଷ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ସାମିଲ ହେଇଥିଲେ, ସେମାନେ ତାଙ୍କ ସହ ଆସି ପହଞ୍ଚିଥିଲେ। ଏବଂ ପୁରା ଏ ଅଞ୍ଚଳ ଦେଖିବା ବର୍ତ୍ତମାନ ଯଦି ଲୋକାରଣ୍ୟ ହୋଇ ଉଠିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି ତାଙ୍କୁ ଶେଷ ବିଦାୟ ଦେବା ପାଇଁ। ବର୍ତ୍ତମାନ ଯେଉଁ ପ୍ରୋଟୋକଲ ରହିଛି ସେ ଅନୁସାରେ, ଯେଉଁ ଆର୍ମିର ପ୍ରୋଟୋକଲ ସେ ଅନୁସାରେ କାର୍ଯ୍ୟ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଠିକ୍ ଏହାପରେ ତାଙ୍କର ଅନ୍ତିମ ସଂସ୍କାର ହେବ, ତାଙ୍କର ପରିବାର ଲୋକ ତାଙ୍କୁ ଶେଷ ପୁଷ୍ପ ପ୍ରଦାନ କରିବେ, ଶ୍ରଦ୍ଧାଞ୍ଜଳି ଦେବେ। ଶେଷ ଶ୍ରଦ୍ଧାଞ୍ଜଳି ପରେ ତାଙ୍କର ଯେଉଁ ରୀତିନୀତି ଅନୁସାରେ ରହିଛି ଶେଷ ଅନ୍ତିମ ସଂସ୍କାର ହେବାର, ସେ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ କହିପାରିବା ଯଦି ବା ସମସ୍ତଙ୍କ ହୃଦୟରେ ଦେବାଶିଷ ବଞ୍ଚି ରହିବେ, କିନ୍ତୁ ସିଏ ବିଦାୟ ନେବେ ଏବଂ ତାଙ୍କର ଅନ୍ତିମ ସଂସ୍କାର ହେବ। ଏବଂ କୋଉଠି ନା କୋଉଠି ଆମେ କହିବା ଯେ ଆ ଭିତରେ ଅନେକ କଥା, ଅନେକ ବିଷୟ ମଧ୍ୟ ରହିଛି ସାମ୍ନାରେ। ତାଙ୍କ ପରିବାର କଥା ଯଦି ଆମେ ଚିନ୍ତା କରିବା, ଛୋଟିଆ ଶିଶୁଟେ, 3 ମାସର ଶିଶୁ, ଏବଂ ସେଇଭଳି ଭାବରେ ତାଙ୍କ ଘର ଯଦି ଦେଖିବା ବାପା ମା, ବୟସ୍କ ବାପା ମା ରହିଛନ୍ତି। ବିବାହ ବାର୍ଷିକୀ ଆଉ ଅଳ୍ପ ଦିନ ଭିତରେ ସେ ପାଳନ କରିଥାନ୍ତେ, ପ୍ରଥମ ବିବାହ ବାର୍ଷିକୀ, କିନ୍ତୁ ତା ପୂର୍ବରୁ ତାଙ୍କର ଯେଉଁ ଏଭଳି ଭାବରେ ସିଏ ମୃତ୍ୟୁବରଣ କଲେ, ଶହୀଦ ହେଇଗଲେ। ତେଣୁ ବର୍ତ୍ତମାନ ସବୁଆଡ଼େ ଦେଖିବା।
ସତ୍ୟଜିତ, ଯେଉଁ ଭାବ ବିହ୍ୱଳ ପରିବେଶ, ବାସ୍ତବରେ ଯେଉଁ ପରିବାର ନିଜ ପୁଅକୁ ହରାଇଛନ୍ତି, ଯେଉଁ ଭାଇକୁ ହରାଇଛି ଭଉଣୀଟେ, ଯେଉଁ ପତ୍ନୀ ହରାଇଛି ପତିକୁ, ବାସ୍ତବରେ ବେଶ ଭାବବିହ୍ୱଳ ପରିବେଶ, ଖୁବ୍ ଦୁଃଖଦାୟକ। କାରଣ ଏଭଳି ଅକସ୍ମାତ ଖବର ଆସି ଯେତେବେଳେ ପହଞ୍ଚିଥିଲା ଗତକାଲି, ଚଡ଼କ ପଡ଼ିଥିଲା ପରିବାର ଉପରେ ଏବଂ ଆଜି ପୁଅକୁ ଶେଷ ଥର ପାଇଁ ଦେଖୁଛନ୍ତି, ଆଗକୁ ଦେଖିବାକୁ ପାଇବେନି, କେବଳ ସ୍ମୃତି ଗୁଡ଼ିକ ରହିଯିବ। ଏବଂ ୟାରି ଭିତରେ ଆମେ ଦେଖୁଛେ ସେଇ ବାପାର ଆକୁଳ ଚିତ୍କାର, କରୁଣ ଚିତ୍କାର, ଯେତେବେଳେ ସେ ନିଜ ପୁଅକୁ ଏଭଳି ଅବସ୍ଥାରେ ଆଜି ପାଇଛି ଏବଂ ଶେଷ ଥର ପାଇଁ ଦେଖୁଛନ୍ତି। ଯଦିଓ ବୀରଗତି ପ୍ରାପ୍ତ କରିଛନ୍ତି ଦେବାଶିଷ ବିଶ୍ୱାଳ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେଉଁ ଗୋଟେ ବଡ଼ କ୍ଷତି, ଗୋଟେ ନିଜ ବାପା ମା କେବେ ଚାହାନ୍ତିନି ନିଜ ଛୁଆକୁ ଏଭଳି ଅବସ୍ଥାରେ ଦେଖିବେ, କେବେ କେହି ବାବା ବିଶ୍ୱାସ କରିବେନି, ବାପା ମା ବିଶ୍ୱାସ କରନ୍ତିନି। ଏଇ ଯେଉଁ ଚଡ଼କ ପଡ଼ିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ସତ୍ୟଜିତ, ଆମେ ଦେଖୁଛେ ଯଦି ବଡ଼ ଅପଡେଟ୍ ଦେଉଛେ ଏ ଘଟଣାକୁ ନେଇ, ପୁଞ୍ଚ ସେକ୍ଟରରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥିଲା ଏବଂ ବର୍ତ୍ତମାନ ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ଯବାନମାନେ ଆଗେଇ ଆସିଛନ୍ତି, ଆମେ ସେଇ କଥା କହୁଥିଲେ, ଭାରତୀୟ ସେନା କୋଉଠି କେବେ ହାର ମାନେନି, ବରଂ ଏଇ 5 ଯବାନଙ୍କର ପ୍ରତିଶୋଧ ନେବା ପାଇଁ ଆଗେଇ ଆସିଛନ୍ତି ଯବାନମାନେ। ଏବଂ ଆମେ ଯଦି ସେ ଆକ୍ରମଣ ଘଟଣାକୁ ଟିକେ ମନେ ପକାଇଦେବା, ତାହେଲେ ଯେଉଁଭଳି ଭାବରେ ଆମେ ସୂଚନା ପାଇଛେ, ଇଫତାର ପାର୍ଟି ପାଳିବା ପାଇଁ ଗ୍ରାମବାସୀଙ୍କ ସହିତ ଯାଉଥିଲେ ଏଇ ଯବାନମାନେ ଏବଂ ଯେଉଁ ସମୟରେ ବର୍ଷା ହେଉଥିଲା ଏବଂ ବର୍ଷାର ସୁଯୋଗ ନେଇ ଆତଙ୍କବାଦୀମାନେ ପୁଞ୍ଚରେ ଯେଉଁଭଳି ଭାବରେ ଗ୍ରେନେଡ୍ ବିସ୍ଫୋରଣ କରିଥିଲେ ଟ୍ରକ୍ ଉପରକୁ ଏବଂ ସେଇଠାରେ ହିଁ ଏଇ 5 ଯବାନ ଟଳି ପଡ଼ିଥିଲେ। 5 ଜଣ ଯବାନ ଭିତରେ ଜଣେ ଓଡ଼ିଶାର ଆମ ଦେବାଶିଷ ବିଶ୍ୱାଳ ଏବଂ ଅନ୍ୟ 4 ଜଣ ପଞ୍ଜାବର ଥିଲେ। ଗୋଟିଏ ପଟେ ଆମେ ଦେଖୁଛେ ଭାରତୀୟ ସେନା ପ୍ରତି ଜବାବ ଦେଉଛନ୍ତି, ଆତଙ୍କବାଦୀଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଖୋଜା ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। କିନ୍ତୁ ଅନ୍ୟପଟେ ଯେଉଁ ପରିବେଶ ଆଜି ଦେଖିବାକୁ ମିଳିଛି ସତ୍ୟବାଦୀର ଅଳଗୁମ ଗାଁରେ ହେଉ ଅବା ପଞ୍ଜାବର ସେଇ ଅଞ୍ଚଳରେ ଯେଉଁଠି ବାକି 4 ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କ ଅଞ୍ଚଳ, ସେମାନଙ୍କ ପରିବାର ହେଉ, ସବୁଠି ଏଭଳି ଭାବବିହ୍ୱଳ ପରିବେଶ। କିନ୍ତୁ ତାରି ଭିତରେ ବୀରଗତି ଯେତେବେଳେ ପ୍ରାପ୍ତ କରିଛନ୍ତି ଏହି ଶହୀଦ ଯବାନମାନେ, ନିଶ୍ଚିତ ଭାବରେ ସେମାନଙ୍କୁ ଏହି ସଲାମି। ଆମେ ମଧ୍ୟ ଲଗାତାର ଯେତେବେଳେ ଦର୍ଶକଙ୍କୁ ଦେଖାଉଛେ, ଆମେ ମଧ୍ୟ ସେ ଖବର ପ୍ରସାରଣ ବେଳେ ସେତିକି କଷ୍ଟ ହେଉଛି, କାରଣ ଆମେ ବାସ୍ତବିକ ସବୁ ଭିତରେ ଆମେ ଦେଖୁଛେ ମାନବିକତା ଗୋଟେ ବଡ଼ ଜିନିଷ ଏବଂ ଯେତେବେଳେ ଗୋଟେ ପରିବାର ଏଭଳି ଜଣେ ନିଜ ଯବାନ ପୁଅକୁ ହଠାତ୍ ହରାଏ, ତାହା କେତେ ବଡ଼ ଧକ୍କା। ଗୋଟେ ପତ୍ନୀ ଯିଏକି ତାର ଆଉ ହୁଏତ କିଛି ଦିନରେ ବିବାହ ବାର୍ଷିକୀ ପାଳିଥାନ୍ତେ ନିଜ ସ୍ୱାମୀ ସହିତ, ସେ ଆଜି ତାଙ୍କୁ ଶେଷ ଥର ପାଇଁ ପାଉଛନ୍ତି, ତାହା ଗୋଟେ ବଡ଼ ଧକ୍କା। ଆଉ ସେ କୁନି ଛୁଆ କଥା ଆମେ କ'ଣ ଆଲୋଚନା କରିବା, ଯେ କି ବର୍ତ୍ତମାନ ଦୁନିଆରେ କିଛି ଜାଣିବି ନାହିଁ। ସତ୍ୟଜିତ, ଏ ଯୋଉ ପରିବେଶ ବାସ୍ତବରେ ଖୁବ କଷ୍ଟଦାୟକ। ଆପଣ ସେଇଠାରେ ଅଛନ୍ତି, ଅଙ୍ଗେ ନିଭାଉଛନ୍ତି ମଧ୍ୟ, ଯେତିକି ଗର୍ବ ଦେଉଛି ସେତିକି ଦୁଃଖ ବି ଦେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ତାଙ୍କ ମାଆଙ୍କ ମଧ୍ୟ ଏଠି ଆସିଥିଲେ, କିନ୍ତୁ ସେ ଦେଖି ପାରିଲେ ନାହିଁ, ତାଙ୍କ ଚେତା ବୁଡ଼ି ଯାଇଥିଲା। ଏ ଚିତ୍ର ଦେଖିବେ ଯଦି ଆପଣ କୋଉଠି ନା କୋଉଠି ଗୋଟେ ହୃଦୟ ଫାଟି ପଡ଼ିଲା ଭଳି ଲାଗିବ, କାରଣ ନିଜ ପୁଅକୁ ଏଭଳି ଅବସ୍ଥାରେ ଦେଖିବା ପରିବାର ପାଇଁ, ବାପା ମା ପାଇଁ ବହୁତ ଅନେକ କଷ୍ଟଦାୟକ ବା ସମ୍ଭବ ନୁହଁ। ତେଣୁକରି ପରିସ୍ଥିତିରେ ନିଶ୍ଚିତ ଯେଉଁ କଥା ଆପଣ କହୁଛନ୍ତି, ଯଦି ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା, କୋଉଠି ନା କୋଉଠି ସମସ୍ତଙ୍କ ମନ ସେଭଳି ଭାବରେ ଦେଖିବା ଆଖି ଛଳ ଛଳ ହେଇଯାଉଛି ବା ସମସ୍ତଙ୍କ ମନରେ ସେତିକି ଦୁଃଖ ରହିଛି, ସେତିକି କଷ୍ଟ ରହିଛି। ସାଧାରଣତଃ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା କରୁଥିଲୁ, ତାଙ୍କର ପରିବାର କଥା ଦେଖିବେ ଯେ ବିବାହ ବାର୍ଷିକୀ କରିଥାନ୍ତେ, ଛୋଟ ଶିଶୁ କନ୍ୟାଟି ରହିଛି, 3 ମାସର କନ୍ୟା, ଯିଏକି ବାପାକୁ ଭଲ କି ଦେଖିନାହିଁ, ବାପାଙ୍କ ସହିତ କଥା ହେଇନାହିଁ। ମାତ୍ର 21 ଦିନ ପାଇଁ, ତା ଜନ୍ମ ହେବାରୁ 21 ଦିନ ପାଇଁ ତା ବାପା ରହିଥିଲେ ଏବଂ ଏକୋଇଶିଆ ସାରି ସିଏ ଯଦି କହୁଥିଲେ ଯେ ଏକୋଇଶିଆ ସାରି ସିଏ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଆସିଥାନ୍ତେ ଏବଂ ଦେଖିଥାନ୍ତେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ କୋଉଠି ନା କୋଉଠି ସେ ମଧ୍ୟ ହେଇପାରିଲା ନାହିଁ। ତେଣୁ ଏସବୁ ଜିନିଷ ଆପଣ ଥରେ ଚିନ୍ତା କଲେ ଅନୁଭବ କରିବେ ଯେ ଯେଭଳି ଭାବରେ ତାଙ୍କ ପରିବାର ବର୍ତ୍ତମାନ ଘଟଣା ଘଟିଛି, ଯଦି ବା ସେ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ ଲଢ଼େଇ କରି ତାଙ୍କର ଜୀବନ ଯାଇଛି, କିନ୍ତୁ ତଥାପି ନିଶ୍ଚିତ ପରିବାର ପାଇଁ ଅପୂରଣୀୟ କ୍ଷତି ଆଉ ଏଭଳି କ୍ଷତି ହୋଇଛି ଯାହା କେବେ ପୂରଣ ହେବ ନାହିଁ ବା କେବେ ଆଉ ଫେରି ଆସିବ ନାହିଁ ତାଙ୍କ ପୁଅ। ଏବଂ କୋଉଠି ନା କୋଉଠି ଯଦି ବା ତାଙ୍କର ମନକୁ ବୁଝେଇବା ପାଇଁ ସମସ୍ତେ ଆଶ୍ୱାସନା ଦେଉଛନ୍ତି, ପ୍ରଶାସନ ପାଖରୁ ଆରମ୍ଭ କରି ରାଜନେତା ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ, ସମସ୍ତେ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ ସବୁ ଭିତରେ ବି ଯଦି ଆମେ ଦେଖିବା, କୋଉଠି ନା କୋଉଠି ତାଙ୍କର ଯେଉଁ କ୍ଷତି ହୋଇଛି ସେ କ୍ଷତି କେବେ ପୂରଣ ହେବ ନାହିଁ ଏବଂ ତାଙ୍କର ପରିସ୍ଥିତି ଯାହା ରହିଛି, ତାଙ୍କ ପରିବାରର ପରିସ୍ଥିତି କୋଉଠି ନା କୋଉଠି କହିପାରିବା ଯେ ତାଙ୍କର ମନରେ ମଧ୍ୟ ତାଙ୍କ ଯେଉଁ ଘରରେ ଯେଉଁ କ୍ଷତି ହୋଇଛି ବା କଷ୍ଟ ହୋଇଛି ତା ପୂରଣ କରିବା କଷ୍ଟ ହେବ।
ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳି ଭାବରେ ଏଇ ଶେଷ ବିଦାୟ, ଅନ୍ତିମ ବିଦାୟର ଏଇ ଚିତ୍ର ଏବଂ ପରିବାର ଲୋକ ଉପସ୍ଥିତ ଅଛନ୍ତି, ସବୁ ସାଥୀ ଉପସ୍ଥିତ ଅଛନ୍ତି, ପ୍ରିୟଜନ ଏବଂ ପୁରା ଅଳଗୁମବାସୀ ନୁହନ୍ତି, ଦେଖୁଛନ୍ତି ଆପଣ ଭିନ୍ନ ଭିନ୍ନ ସ୍ଥାନରୁ ସମସ୍ତେ ପହଞ୍ଚିଛନ୍ତି ସେଠାରେ ଏବଂ